ବୁଝିଲୁ?
ହଇ କିଏ ସାନ୍ତେ?
ହଁ।
ଆମର ତାଙ୍କୁ ଦେଖିଛ କିଏ?
ଆମ୍ବର ଟାଙ୍ଗୁ ଆମ୍ବ ଭିତରେ।
ଆମ୍ବର ତାଙ୍କୁ ଆମ୍ବ ଭିତରେ।
ଆଉ କଣ?
ମୋ ସ୍ୱାମୀ।
କଣ? ଜୟ ଜଗନ୍ନାଥ ସ୍ୱାମୀ।
ତୋଟା ମଝିରେ ଚିପୁଲୁ ଲୋ ବାଜିବ। ମୋଟା ବାଜୁଛି, ତୋଟା ବାଜୁନି।
ହଇ କିଏ ସାନ୍ତେ?
ହଁ।
ସ୍ୱାମୀ ବୋଲେ ବୁଝିପାରିଲନି କିଏ?
ନା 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 ନା।
ମୋ ପତି।
ଚା ପତି ନା ଗନ୍ଥା ପତି?
ଗନ୍ଥା ପଟି ନାହିଁ ହେ।
ଆଉ କଣ?
ମୋ ଗିରସ୍ତ।
କି ଗିରସ୍ତ କାଢୁଛୁ ମୁଁ ବୁଝିପାରୁନି।
ମୋ ପିଲାର ନନା। ମାନେ ମୋ ଘଇତା ହେ।
ଖାଲି ପାଟିକି ପାଟିକି କଣ ଦଉଛୁ? ନାଇଁ ନାଇଁ, ତୁ ଖାଲି ପାଟିକି ପାଟି କଣ ଦଉଛୁ?
ଆଉ ତମେ କିଛି ବୁଝୁନ ଆଉ।
ଓହୋ ହୋ, ତ ଘଇତା ହଇଲେ ଝିଅ ଏ।
ଓଡ଼ିଆରେ ହଁ।
ତା ରୂପ ମନ କହିଲେ ସିନା ମୁଁ ଜାଣିବି।
ଛି ଛି, ତା ରୂପ ବର୍ଣ୍ଣ କହିଲେ ଆମକୁ ବଡ ଲାଜ ଲାଗୁଛି।
କି?
କି ବୋଇଲେ?
ହଁ।
କିଛି ସୁନ୍ଦର ନାହିଁ ହେ।
ଓହୋ।
ତୁ ତ ମାରି ବହୁତ ସୁନ୍ଦର ଏ ପଞ୍ଚାୟତ କ୍ଲବରେ
ହେରି।
ମୁଁ ସୁନ୍ଦର ନାହିଁ?
ଜହ୍ନି ନଦୀ ପରି ତରାଟିଏ, କେନ୍ଦୁ କାଠ ପରି ଗୋରାଟିଏ, ଉଚ୍ଚ ବୋଲିବ ତାଳ ଗଛର ଅଧେ, ଚିକଣ ଖଜୁରୀ ଗଛର ଓଳେଇ ଆଣିଛି।
ହ୍ୟାଲୋ। ହଁ। ଅଧେ।
କାହିଁକି ମୋର ମାପ କେତେ ଉଚ୍ଚ?
ଏ ବାପ ନା
ନାଇଁ, ମୁଁ ଉଚ୍ଚ।
ହଇଲେ ଝିଅ ଏ।
ହଁ।
ତାର ବଲି ଧଣା ସେଠି ବଲ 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 ହଉଥିଲା।
ହଁ।
ମତେ ପଚାରିଲା, ଆଜ୍ଞା ମାଲ ଗୁଡି ମିଳିବ?
ହଁ।
ମୁଁ କଣ କରିବି ତାକୁ? ସେ ଉପର ନଦୀ ଆଡେ ପଠେଇ ଦେଇଛି।
ନଦୀ ଆଡ଼େ ପଠେଇ?
ହଁ।
ମୁଁ ଏବେ ଅନ୍ଧାର ରାତିରେ ତମେ ସିଆଡ଼େ ପଠେଇଦେଲ ଯେ, ମୁଁ ଅନ୍ଧାର ରାତିରେ ଏକୁଟିଆ ମୋ ପିଲାକୁ ଘରେ ଛାଡ଼ି ଦେଇଛି।
ହଁ। ମାତ୍ର ସତ କଥା କହୁଛି ଶୁଣେ, ଏ ଗାଁର ଯେତିକ ଭେଣ୍ଡିଆ କମିଟି ପିଲା ନାହାନ୍ତି, କିଏ ଜଣେ ହେଲେ ଭଲ ନାହିଁ, ବୁଝିଲୁ?
କୁଆଡ଼େ ଯିବି ହେ?
ଯଦି ହଁ,
ହେ ମା, ଏତେ ସୁନ୍ଦର କଥା କହୁଛନ୍ତି।
ତୁ ଏକଲା ଯିବୁନି ହେଲା।
ଏବେ ମୁଁ କୋଉ ପଟେ ଯିବି ହେ? ଏପଟେ?
ହଁ, ଖୋଜି ଖୋଜି।
ଚିହ୍ନି ନ ପାରେ ଲୋ ନାନୀ କାନ୍ତାର ପଗୁଣ, ଚିହ୍ନି ନ ପାରେ ଲୋ ନାନୀ ପତିର ପଗୁଣ। ବାଟ କୋଣରେ ଆଡୁ ଖାରେ ଟିକେ ଅଳପ ଥିଲି ନାହିଁ ଚିହ୍ନି। ବାଟ କୋଣରେ ଆଡୁ ଖାରେ ଟିକେ ଅଳପ ଥିଲି ନାହିଁ ଗୋ, ଚିହ୍ନି ନ ପାରେ। ଥିଲେ ମତେ ସେ ଡରଇ, ରାତିରେ କେବେ ଭେଟ ନାହିଁ ଗୋ, ଚିହ୍ନି ନ ପାରେ ଲୋ। ଦିଅର ଘଇତା ଗଲେ କଲିକତା ଆଣିଥିଲେ।
ଦିଅର ତୋର ଘଇତା।
ତମେ ତାହେଲେ ଏମିତି ବୁଝୁଛ?
ଆଉ ତୁ କହିଲୁ ଦିଅର ଘଇତା ବୋଲଛୁ, ଦିଅର କଣ ତୋର ଘଇତା ଅଛି?
ଦିଅର କେବେ ଘଇତା ନାହିଁ ହେ।
ହଁ।
ମୋ ଦିଅର ଆମ ସ୍ୱାମୀ।
ଓହୋ। ତୋର ଦିଅର ତୋର ସ୍ୱାମୀ ମିଶିକି ଯାଇଥିଲେ।
ମିଶିକି ଯାଇଥିଲେ।
ଆଉ ସେମିତି କହୁନୁ ବୋଲଛୁ ଦିଅର ଘଇତା ବୋଲେ।
କଲିକତା ଯାଇଥିଲେ, କଲିକତା।
କଲିକତାରେ କଣ ଆଣିଲି?
ଦିଅର ଘଇତା ଗଲେ କଲିକତା ଆଣିଥିଲେ ମଥା ମଣି, ଚିହ୍ନି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣ ଗୁଣି। ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ମୁଁ କଣ ଭଲରେ ଡାକୁଛି, ହଇ କିଏ ସାନ୍ତେ ବୋଲି।
ହେଇଯାଇଛି ଆଜ୍ଞା। କଣ କର କହ କହ।
ହଇ କିଏ ସାନ୍ତେ?
ଦେଖିପାରିଲନି?
ନା।
ଇଆଡ଼େ ସେ ଶଳା ଯାଇଛି ମଦୁଆ, ସେ ଗଛ ନଳା ଭିତରେ ପଡ଼ିଯାଇଛି, ନଳାରେ ପାଣି ଘ ଘ ବାହାରୁଛି, ଭିତରେ ପଡ଼ିଯାଇଛି।
ଦେଖେ ଦେଖେ ଦେଖେ, ଏଇଠି ଦଉଥିବ ଦେଖେ।
ଆଉ ଥରେ ଯିବି, କେତେ ଖୋଜିବି ହେ?
ହଁ,
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତୋତେ କେତେ ଖୋଜୁଛି, ଆରେ ସାଥୀ ତୁ ଆ। ଡରୁଛୁ ଯଦି ଥରେ ଲୁଚି ଲୁଚି ଆ, ମିଛେ ହଉ ପଛେ ଥରେ ଦେଖା ଦେଇ ଯା। ସାଥୀ ତୁ ଆ। ଆରେ ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ।
ହେଡ଼ିଆ ବସିଛୁ ଆଉ ବେଳକୁ।
ହଇ କିଏ ସାନ୍ତେ?
ହଁ, କାଇଁ ଚେୟାର ଉପରେ ଠିଆ କରେ।
ଖେଡ଼ି ଏଇଟା ତ ଆଉ ପାଖରେ ଠିଆ ହେଲ ହେ ଇଏ।
ହଁ,
ତାଙ୍କର ଉଠେଇ ପାରିବନି।
କଣ ଅଣ୍ଡା କରୁଛୁ?
ନାଇଁ, ଟିକେ କୁଆଡେ ଧୂଳି ମଇଳା ଲାଗି ଯାଇଥିବ କି କଣ ଜାଣି।
ଓହୋ, ଏଇଟା କିଏ କି?
ଆଜ୍ଞା, ଭଲ ଅଛ? ଆଙ୍କେ ଆଗ ମୋର ନା
ତାଙ୍କ ଆଗେ ତମରଟା ଭଲ ଭଲ ଘଡ଼ି ମିଶଛ। ଏଇ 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 ଭଲ ଦେଖେଇଲ।
ଆଙ୍କେ ଆଗ ମୋର
ଏ ଏ ଏ ପେଣ୍ଟ ପିନ୍ଧରେ ଉଲା ନେଇଯିବ ଗଞ୍ଜାମ ଚୁଡ଼ା।
ନାଇଁ ହେ ସାନ୍ତେ, ଆଙ୍କେ ମୋ ଦେଢଶୁର ହେ।
ଏଇ 150 ଟଙ୍କା ବଲଛୁ, 150 ଟଙ୍କା ଲଙ୍ଗଳା କରୁଛୁ।
ମାଷ୍ଟର, କଳି ଯୁଗର ନୀତି କଣ ଜାଣିଛ?
କଣ ରେ?
ଗଛରେ ବୋବେଇଲା କାଉ, ଗଛରେ ବୋବେଇଲା କାଉ, ଆଣ ଆଡୁ ଦେଢ଼ଶୁରକୁ ପେଟା ଗୁଞ୍ଜା ଭାଇକୁ ନଙ୍ଗଳା କରିବନି ଆଉ କଣ କରିବ?
ବାহ, ଆରେ ଝିଅ, ଆରେ ଯେ ଦେଖ ଦେଖ, ଏଇଠି ଏଇଟା।
ହଁ, ଏଇଟା କଣ ମୋର ହବ?
ହଁ,
ଏଇଟା ତମର ହେଇଥିବ।
ଆରେ ମୁଁ ଏଇ ଆମ୍ବୁଲ କରି ଚାଟିବି।
ଏଇଟା ତମର ନାଇଁ କି ମୋର ନାଇଁ?
ଏଇଟା ଭଲ ନାହିଁ।
ଏଇ ଗାଁର ବାଇଆଟା ହେ।
ଏଇଟା ଏ ଧୁଳିଆ ପଡ଼ାର ବାଇଆଟା,
ହଁ,
କିଛି ନାହିଁ, କିଛି ନାହିଁ ରେ, ତୋହର ସବୁ ବହୁ ମୋର ମୋର ଦେଖାଉଛୁ କେତେ ଗରବ।
ସେ ଚାନ୍ଦପୁର ଛକରେ ବୁଲୁଥିଲା, ପଳେଇ ଆସିଛି।
ଏ ଭାଇଆ, ଆରେ ଦେଖାଉଛୁ କେତେ ଗରବ। ଦେଖେ ତୋ ଧନ ଯିବ, ଆରେ ତୋ ଧନ ଯିବ, ମନ ଯିବ, ବଳ ଯିବ, କଳ ଯିବ, ଶେଷରେ କିଛି ଜଣା ପଡ଼ିବନି ତୋ ହାଉ ପଳେଇବ। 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 ଆପଣ ଖୁସି ତ?
ହଇ କିଏ ସାନ୍ତେ? ତାହେଲେ ଏଇଟା ଆଗ ମୋର କିଏ? ମୁଁ ଆଗ ଦେଖେ ଏ ମୋର କି ନାହିଁ।
କଣ ଦେଖି?
ବାଳ ନାହିଁ ଲୋ।
ହଁ,
ଏଇଟା ଆଗ ଚାଲ ଦେଖିବି।
କିପରି ଚିହ୍ନିଲୁ? ବୋଲେ ବାଳ ଦେଖି ଚିହ୍ନା ଚିହ୍ନି ହେଇଯାଉଛ।
ଆମର ଶୁଙ୍ଗା ପାର୍ଟି ଫୁଲ ନାହିଁ ରେ ବାପା। ତାଟା ଜାଣି ତାଟା ଶୁଣିଲେ ମୁଁ ଜାଣିଦଉଛି, ମୋଟା ଶୁଣିଲେ ସେ ଜାଣିଦଉଛି।
ବୋଲେ ଚିହ୍ନନ୍ତିନି ଯେ ସିଏ ତ ଯାହା ଖାଉଛି ହାତ ଧୋଉନି ଏ ସାନ୍ତେ, ପୁରୀ ପ୍ରସାଦ କରିଦଉଛି, ଆଉ ଖାଲି ଗୋରସିଆ ଗୋରସିଆ ଗନ୍ଧୁଛି।
ହଁ,
ଠିଆ ଠିଆ ହେଇକି ଅଛି ଦେଖୁନ କେମିତି।
ଶଳା ମୁଁ ଗନ୍ଧୁଛି,
ବର୍ଷେ ବର୍ଷେ କି 10 ବର୍ଷରେ ଗୋଟେ ଥର ଗାଧଉଛି ଆଜ୍ଞା।
ତୁ ଗାଧଉନୁ ତ?
ଓହୋ,
ନାଇଁ ଆଜ୍ଞା,
ହେଇକିରି ହେଲେ ମୁଁ ଡାକୁଛି ଆ ତତେ ଗାଧେଇ ଦେବି ସାବୁନ ଲଗେଇ, କହୁଛି ନାଇଁ ନାଇଁ, ତୁ ଫେଣ ଆଖିରେ ପଡୁଛି ଆଖିରେ।
ଆଉ ତୋ ଭୁଲଟା କହୁନୁ, ଭୁଲଟା କହୁନୁ। ଆଜ୍ଞା ମତେ ଭଲରେ ଡାକୁଛି ବୋଲି ମତେ ନେଲା ଆମର ଦି ବାରି ଘର ଦାଣ୍ଡ ଘର ମଝିକି ଗୋଟେ ଏତେ ମୁଣ୍ଡା ସାବୁନ ଧଇଲା, ମୋ ଶଙ୍କିଟାକୁ ଧରି ମାରିଲା ଆଜ୍ଞା, ମୋର ଫୁଟିଲାନି ଆଖି ପାଖି ଆଉ ଛାଣୁନି ମୋର ଆଉ।
ହଁ,
ସେଦିନରୁ ଆ ପାଖକୁ ମୁଁ ଆଉ ଯାଉଛି କି?
ଆଉ ଗାଧଉନି ଏ ବର୍ଷେ କି 5 ବର୍ଷକୁ ଥରେ ଗାଧଉଛି।
5 ବର୍ଷ ଗଣେଶ ଚଉଧୁରୀ
କହୁଛୁ
ଏ ଏଇଟା
ବାଛ।
ଏଇଟା ଠିଆ ସିଆଡ଼େ ମୁହଁ କଲୁ ଆଜ୍ଞା, ଆଜ୍ଞା କାଡ଼େ ମୁହଁ କଲୁ କାହିଁ ଟିକେ ନୁହଁ ମୁଣ୍ଡ।
ଏମିତି ଏତିକି।
ଆରେ କାହିଁକି ଖଣ୍ଡିଆ ମୁଣ୍ଡିଆଟା କରି ବସିଛୁ ଏଠାରେ ଯା।
ମାରନା ମାରନା ମାଠିଆ ମାଲ ଧରୁଛି ତ ବଡ଼।
ଦେଖିଛୁ ନା?
ହସିଏନି।
ହସିଅନ୍ତୁ।
ନା, ତମ ଘରେ ମାଡ଼ଗୋଳ ହଉନ?
ହଉଛି ତାଙ୍କର।
ଆମେ ଆଉ ମାଡ଼ଗୋଳ ହେବାନି, ଟିକେ ବନ୍ଦ।
ପଚାର କି ତାଙ୍କର ହଉଛନ୍ତି ପରା।
ତମ ଘରେ ମାଡ଼ଗୋଳ ହଉଛନ୍ତି? ତୁ ବଡ଼ ସିଧାଟା ଆଉ। ଏ ଜନ୍ତୁ ଛୋଟ ମାତ୍ର ବୁଦ୍ଧି ମୋଟ।
ଏମିତି ପାଟିତୁଣ୍ଡ ଝଗଡ଼ା ଝାଣ୍ଟି କିଛି ମୂଲ୍ୟ ନାହିଁ।
କିଛି ନାହିଁ, କିଛି ନାହିଁ।
ତୁ କହିଲା ଭଳିଆ ଲୋକ ନାକରେ ଆଙ୍ଗୁଠି ଗେଞ୍ଜିକିରି ହସୁଛନ୍ତି।
ହଁ, ତୁ ତ ଜାଣିନୁ, ମତେ ମାନି ନଉଛୁ ଆଉ।
ମାରିନି।
କି ତୋର କଣ ଅସୁବିଧା କଲି କି?
ମାରିନି। ଅସୁବିଧା କରୁନୁ।
କୋଉଟା କରିଛି?
ହଇକେ ସାନ୍ତେ ଭୁସୁରି ପୋଲ ଭଳିଆ ଜନମ କରିଦଉଛି।
ହଁ। ହଁ।
ମଦ ପିଇକିରି ଡେଲି ବୁଲୁଛି। ପିଲାକୁ କିଏ ପକା ପୋଷିବ କିଏ? ଆହୁରି କହୁଛି ମତେ ମାରୁଛୁ। ମାରିବିନି ତତେ କେସ କଲିନି।
ଶୁଣୁ ଶୁଣୁ ଶୁଣୁ, ଏ ଦୁନିଆ ପଡ଼ାରେ ତୋର ଭଳିଆ କିଏ କର୍ମ କରୁଛି?
କି କରବ?
କିଏ ମତେ କହିକିରି କଲୁନି? ଯଦି ଭୂମି ଚାଷକୁ ଦେଲୁ, କାହାର ନଙ୍ଗଳ ଭଡ଼ା କଲୁ, କାହାର ବିହନ ମତେ କହିଲୁନି, ସେଟା ମୋ ବିହନ।
ନାଇଁ।
ଥାଉ ଥାଉ ଥାଉ, ଆଉ ନଳେଇବାନି ସମୟ ନାହିଁ। ସେ ମହାପୁରୁ କଥା କହୁଥିଲି।
ହଁ।
ସେ କାଢିବ, ଏମିତି କରିବ, ଏମିତି କରିବ, ଏମିତି କରିବ, ତଲାଟି ମୁଣ୍ଡେଇକିରି ଆଇବ।
ହଁ, କୋଉ ମା ଆୟୋ।
ସ୍ୱର୍ଗାଧିପତି କିଏ? କିଏ? ଇନ୍ଦ୍ରର ପୁଅ କିଏ?
ସ୍ୱର୍ଗାଧିପତି ଇନ୍ଦ୍ରଙ୍କ କୁମାର।
ଟାଉଳି ଟାଉଳି।
ହଁ
ସ୍ୱର୍ଗାଧିପତି ଇନ୍ଦ୍ରଙ୍କ କୁମାର ବୀରବର ଅର୍ଜୁନ।
ଏଇ ଲୋ, ମହାଭାରତ ଦେଖିନି?
ହଁ ମା।
ତାଙ୍କର ପାଞ୍ଚ ଭାଇ।
ହୁଁ।
ସେ ଭୀମ ତଳଟା ନାହିଁ, ଭୀମଠୁ ସାନ, ନକୁଳଠୁ ବଡ଼।
ଓହୋ ହୋ ହୋ।
ଅର୍ଜୁନ, ଅର୍ଜୁନ।
ହଁ।
ସିଏ ନ ଆଇବା ପୂର୍ବରୁ ତୁ ଏଠି ଝାଡ଼ୁ ମାରିଦେ।
ହଁ। ଝାଡ଼ୁ ମାରିବି? ମଦ ଗଞ୍ଜେଇ ସବୁ ଛାଡ଼ିଦେବୁ ନା?
କିସ?
ମଦ ଗଞ୍ଜେଇ ଅଫିମ ସବୁ ଛାଡ଼ିଦେବୁ ନା?
ବଞ୍ଚିବିନି, ମରିଯିବି।
ମଜା।
ସବୁ ଛାଡ଼ିଦେବି।
ସବୁ ଛାଡ଼ିବାକୁ ପଡ଼ିବ।
କିଏ ଖାଇଲା ମୁଁ କି ତ ବୋପାର ଖାଉଛି।
ଟିକେ ନାହିଁ କି ଟିକେ ନାହିଁ। ମୋ ବାପାର କଣ ଖାଉ?
ଇଏ ହଉ, ଛାଡ଼ିଦେବି। ନଖବୁ ମାଂସ ମାଇକୁ ଭଇତାର କହିଲେଣି ବୋଲି ଛାଡ଼ିଦେବି। ଆଉ କେତେ ମାଟା ଖାଇବି?
ଛାଡ଼ିଦେବୁ ତ?
ସବୁ ଛାଡ଼ିଦେବି।
ହଉ।
ଚାଲ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ।
କଣ ହେଲା ଯେ?
ପେଟ କାଟିଲା ପୁରା ଆଜ୍ଞା।
କଣ ହେଲା?
କି ଆଜ୍ଞା? ଆଜ୍ଞା, ଛାଡ଼ିଦିଅ, ସର୍ଟକଟ କର ବୋଲି କହିକି ତ ଛାଡ଼ିଦେବୁ, ନହେଲେ ନଳିବି, ଆଉ ନଳେଇବି ରାତି ପାଇଯିବ।
ଆଉ ଲୋଳ ନା ଲୋଳ, ତାଙ୍କେ ଯାହା କହୁଛନ୍ତି
ହଇଲୋ ଏ।
ହଁ।
ମାଇକୁ ଡରିକି ଛାଡ଼ି ଇଆଡ଼େ ପଳେଇଲେ ବୋଲି କାନ୍ଦିଲେ ତା ପାଖରେ ବହି। ହଇଲୋ ଏ, ତୁ ଲୋକ ହସଉଛୁ କାଇଁ?
ଆଉ ଲୋଳ।
ତୋର ବାହାରିବନି ଲୋ, ଲୁହ ବାହାରିବନି, ମାରିବନି। କାନ୍ଦୁଛି ଶଳା, ପଦେ ଅଧେ କହିଦେଲି ବୋଲି କାନ୍ଦୁଛୁ ବିଲ। ତୁ କାନ୍ଦିଲେ ମୁଁ କାହାର ଆଉ ହେବି? ମୁଁ ହେଲେ କାନ୍ଦିବି ଆଜ୍ଞା।
କି?
ନ କାନ୍ଦିଲେ ଦବନି।
କଣ?
ଖାଇବାକୁ।
ଖାଇବ।
ଆଲୋ ଦାନ୍ତୁରି ପାଟିକି ସେ ଜମୁତୁରି, ଦାନ୍ତୁରି ପାଟିକି ସେ ଜମୁତୁରି, ଚାରି କଂସା ଖାଇ ଡଙ୍ଗା ହଗୁରି ଶଳା ଶ୍ୱଶୁର। ଆମର ମାମୁଁଟା ଦେଇଦିଅ।
ଏଇଠି କମେଡି ଭାଇମାନଙ୍କୁ ଡାକେ।
ହଁ।
କାଲି ଦେଇଥିଲେ କେତେ 1051। ଆଉ ଏଇଟା ତ ଆମ ଗାଁ ଭଳିଆ ଗାଁ ପାଖ କଥା।
ହଁ।
ଏଇଟା ତମ ଗାଁ?
ବେଶୀ ବେଶୀ ମାଗିବାନି।
ନା।
501 ମାଗିଦେ ଯା।
ତମ ଗାଁ ଏଇଟା?
ଆଉ ଗାଁ ପାଖ ମୁଁ
ତୁ କାହା ଘରେ ଥିଲୁ କିଲୋ ଏତେ ଦିନ? ହେଲେ ତ ଭଲ କଥା, ମୋର ହେଲେ ସେ କଥାଟା।
ତୁ ଯା ମାଗିବୁ।
କୋ କମିଟିଟା ମୁଁ ଦେଖେଇ ଦଉନୁ।
ଏଇଠି ପରା ଏଠି ବସୁଛନ୍ତି।
ରହିତ ରହିତ ଆଜ୍ଞା, ହେଇଠି ବସନ୍ତୁ ଆଗରେ।
ଆସ।
ଆରେ ଚଷମା ଚଷମା ବାଲା।
ଆଜ୍ଞା, ଆମର ମାମୁଲା ଦେଇଦିଅ, ଚଞ୍ଚଳ ବିଦାୟ କରିଦିଅ, ଅର୍ଜୁନ ମହାପୁରୁ ଆଇବ।
ଦିଅନ୍ତୁ ଆଜ୍ଞା 500। ଅର୍ଜୁନ, ଫାଲଗୁନି, କିରତି, ବିଜୟୀ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ନା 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 ନା।
ହଁ।
ଶ୍ରୀଖଣ୍ଡ ଶୈଳ ଶିଖର ସୁଖୀ ପରସି ମାତାଙ୍କ ମୂର୍ତ୍ତି କୃତ୍ୟହାର ବସ୍ତି। କୃଷ୍ଣ ଚନ୍ଦ୍ର କୌଶଳ ପ୍ରଭୁ ଜନ୍ମ ମତେ ଚାରୁ କାନ୍ତି ସାବରୀ ରାଗତି ବିଜୟତେ।
ହଁ।
ଆରେ ଗାଣ୍ଡି କଥା ଧର ଗାଣ୍ଡି
ହଉନି। ଏଇ ଗାଁ ଲୋକର ମନ ପାଉନି, ମନ ପାଉନି। ମୁଁ ଟିକେ ଦେଖିଲେ ଗାଁ ଲୋକ ମନ ପାଇବ। ଆଉ ହଉ।
କାହାକୁ ବାୟା କହୁଛ ରେ? ଲୋକ ବାୟା କହ।
ତୁମର ଦୋଷ କ୍ଷମା କର।
ଭଙ୍ଗେ ଡିକି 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 ତଙ୍ଗ ତଙ୍ଗ କରଗଡ଼ ତାକେ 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 ଥେଇ ଥେଇ ନାଚ ହର। ଉଧରି ଧର ହେ ପରମେଶ୍ୱର ଆ।
ବନ୍ଦେ ବିଷ୍ଣୁ ଭଗବାନ ହର ସର୍ବଲୋକୈକନାଥ ହେ।
ବକ୍ର ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବଂ ସର୍ବକାର୍ୟେଷୁ ସର୍ବଦା।
ଖା ବେ, କିଏ କିଏ କହିବ ରେ? ଖଣ୍ଡ ମାମୁଁ ପଳାଇଲେ।
ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଶ୍ରୀ ଶ୍ରୀ ମା ଲିମେଶ୍ୱରୀ ନାଟ୍ୟ କଳା ସଂସଦ ମୁଣ୍ଡୁଳା ଆମକୁ ଆପଣଙ୍କର ଗ୍ରାମକୁ ନିମନ୍ତ୍ରଣ କରିଥିବା ହେତୁ ପ୍ରଥମରେ ଆମର ଏ ଗ୍ରାମର ସମସ୍ତ ସଦସ୍ୟଙ୍କୁ ଏବଂ ଆମ ପୂଜା କମିଟି ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏ ସଭାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଏବଂ କଳାକାର ଭାଇ ଭଉଣୀମାନଙ୍କର, ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନଙ୍କର, ମା ମାଉସୀମାନଙ୍କର ମଙ୍ଗଳ ଅର୍ଥ ଆଜ୍ଞା ଆସିଲା ମଙ୍ଗଳାଚରଣ। ନା କଣ ମଙ୍ଗଳାଚରଣ?
କଣ?
ବୃହତ୍ ବାହନ ଜେସା ତେସା ତ୍ରିକୋଚ ଧାରଣ ସାଲ ବାମ ଭାଗିଣಂ ତ୍ରୟୋଦବା ନମୋ ନମ। ଆଜ୍ଞା ବୃହତ୍ ମାନେ କଣ? ନା ବୃ ଅର୍ଥାତ୍ ବୃଷଭ, ବୃ ଅର୍ଥାତ୍ ବୃଷଭ, ହ ଅର୍ଥାତ୍ ଆଜ୍ଞା ହଂସ, ଗ ଅର୍ଥାତ୍ ଗରୁଡ଼।
ଗରୁଡ଼।
ବୃଷଭ, ହଂସ, ଗରୁଡ଼ ବାହନ କାହାର ଆଜ୍ଞା?
କାହାର?
ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ତ୍ରିକୋଚ, ତ୍ରିକୋଚ ତିନୋଟି ଅକ୍ଷର କଣ? ନା ତ୍ରିରେ ହେଲା ତ୍ରିଶୂଳ, କରେ ହେଲା କମଣ୍ଡଳ, ଚରେ ହେଲା ଚକ୍ର।
ଆହା,
ତ୍ରିଶୂଳ, କମଣ୍ଡଳ, ଚକ୍ର କାହା ହସ୍ତ ଶୋଭା ପାଏ?
କାହାର?
ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ସା ଲ ପା, ସାରେ ହେଲେ ସାବିତ୍ରୀ, ଲରେ ହେଲେ ଲକ୍ଷ୍ମୀ, ପାରେ ହେଲେ ପାର୍ବତୀ। ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବାମ ଭାଗରେ ଶୋଭା ପାଉଛନ୍ତି। ସେହି ଭଗବାନଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କରିବେ ବୋଲି ମୁଁ ପ୍ରାର୍ଥନା କରୁଛି। ବୋଲ ହରି ବୋଲ। ଆଜ୍ଞା ଛୋଟିଆ କଥାଟି କହି ରଖୁଛି, ମୁଁ ଆଜ୍ଞା ବହୁତ ବଡ଼ ଦୁଆରୀ ନାହିଁ, ଅଳ୍ପ ଦିନର ଶିକ୍ଷାରେ ଆପଣମାନଙ୍କ ପାଖରେ ଦ୍ୱାରୀ ଭୂମିକାରେ ଅଭିନୟ କରୁଛି। ଯଦି ମୋର ଏଇ ପରିବେଷଣ ଭିତରେ କୌଣସି ତ୍ରୁଟି ଥାଏ, ମୋତେ ଛୋଟ ଝିଅଟିଏ ଭାବି କିମ୍ବା ଛୋଟ ଭଉଣୀଟିଏ ଭାବି ମୋର ସମସ୍ତ ପ୍ରକାର ତ୍ରୁଟିକୁ ତ୍ରୁଟି ମାର୍ଜନା କରିବେ ବୋଲି ଆପଣମାନଙ୍କ ପାଖରେ ମୁଁ ଅନୁରୋଧ କରୁଛି। ଆମର ଚାଣକ୍ୟ ନୀତିରେ ପଦ ଅଛି ଆଜ୍ଞା, ବିନାଶ୍ରୟ ନବର୍ଦ୍ଧତେ କବିତା ବଢି ପାରିବନି।
ହଁ, ନା ନା,
କବିତା ବନିତା ଲତା।
ହଁ
କବିତା, ଜଣେ କବି ଯେତେବେଳେ କବିତାଟିଏ ଲେଖନ୍ତି, ଭଗବାନଙ୍କ ବିନା ଆଶ୍ରୟରେ ସେ କେବେ ହେଲେ ମଧ୍ୟ କବିତାଟି ରଚନା କରିପାରନ୍ତି ନାହିଁ।
ହଁ,
ବନିତା, ବନିତା ବୋଲନ୍ତେ ସ୍ତ୍ରୀ।
ହଁ,
ଗୋଟିଏ ସ୍ତ୍ରୀ ବିନା ପୁରୁଷଙ୍କ ସାହାଯ୍ୟରେ କେବେ ମଧ୍ୟ ଆଗକୁ ବଢିପାରେ ନାହିଁ।
ଆଚ୍ଛା, ନାହିଁ
ଲତା, ଲତା ମାନେ ମାଳୁଥିବାର ଗଛ। ଜଣେ ମାଳୁଥିବା ଗଛଟି ବିନା ରଞ୍ଜା ବିନା ସେ କେବେ ମଧ୍ୟ ଉପରକୁ ଉଠିପାରେ ନାହିଁ। ମୁଁ ତ ଆଜ୍ଞା ଗୋଟେ ଛୋଟିଆ କଳାକାର, ଭଗବାନଙ୍କ ବିନା ଆଶୀର୍ବାଦରେ କେବେ ହେଲେ ମଧ୍ୟ ମୁଁ ମଧ୍ୟ ସଭା ଆରମ୍ଭ କରିପାରିବି ନାହିଁ।
ନାହିଁ ନାହିଁ।
ତେଣୁ ଆମର ଗଣେଶଙ୍କର ଜନ୍ମ ଦିବସ ବା ଜନ୍ମ ଚତୁର୍ଥୀ ଉପଲକ୍ଷେ ଯେଉଁ ନାଟକଟି ମଞ୍ଚସ୍ଥ ହେଉଛି, ପ୍ରଥମରେ।